ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଟିକିଏ ପୂର୍ବରୁ ଭାବୁଥିଲି କି କୌଣସି ନା କୌଣସି ସ୍ଥାନରେ କେହି ନା କେହି ନେତା ଜଣେ ଥାଆନ୍ତି, ଯେମିତିକି ଆମ ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ। ସେମିତି ଆମ ଭଳି ଗାଁ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ଆମ ପ୍ରିୟର ସରପଞ୍ଚ ବାବୁ। ତ ଦର୍ଶକ ବନ୍ଧୁ, ପ୍ରତି 5 ବର୍ଷକୁ ଥରେ ଅନେକ ଅନେକ କ୍ୟାଣ୍ଡିଡେଟ୍ ଯେଉଁମାନେ କି ସରପଞ୍ଚ ପ୍ରାର୍ଥୀ ନିମନ୍ତେ କଣ୍ଟେଷ୍ଟ କରନ୍ତି, ସେମାନଙ୍କ ମଧ୍ୟରୁ ସଫଳ ପାଆନ୍ତି କେବଳ ଜଣେ, ଯିଏକି ଯୋଗ୍ୟ ନେତା। ତ ବାସ୍ ଏମିତି ଏକ ସରପଞ୍ଚ ପ୍ରାର୍ଥୀଙ୍କ ସହିତ ଆଜି ଆମେ କଥା ଯିବା ଆମ ଶୋରେ। ତ ଦର୍ଶକ ବନ୍ଧୁ, ମୁଁ କାଳିଆନା ଅରଫ କାଳୁ ଆପଣଙ୍କୁ ସ୍ୱାଗତ ଜଣାଉଛି କାଳୁ ସହ ଚାଟର ଦ୍ୱିତୀୟ ଅଧ୍ୟାୟକୁ। ଚାଲନ୍ତୁ ବିନା ଡେରି କରି କରତାଳି ସହିତ ସ୍ୱାଗତ ଜଣାଇବା ଢୋଲକପୁର ଗ୍ରାମର ସରପଞ୍ଚ ପ୍ରାର୍ଥୀ, ଯାହାଙ୍କ ନାଁ ହେଉଛି ଗୋବର୍ଦ୍ଧନ ଓରଫ ଗୋବରା।
ଗୋବରା ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ। ଗୋବରା ଭାଇନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ।
ତ ଗୋବର୍ଦ୍ଧନ, ଆପଣ ପ୍ରିୟ ସମସ୍ତେ କଣ ଡାକୁଛନ୍ତି? ଗୋବରା, ଗୋବରା। ତ ଗୋବରା ବାବୁ, କେମିତି ଲାଗୁଛି ଆମ ଶୋକୁ ଆସି ପ୍ରଥମ ଥର?
ବଢ଼ିଆ ଲାଗୁଛି। ତମ ଶୋକୁ ଆସି ମନେ ପଡ଼ିଯାଏ ମୋତେ ଗୋଟେ କଥା। ଜିଆ ଦୋସ୍ତ, ତମ ଶୋକୁ ଆସି ମନେ ପଡ଼ିଯାଏ ମୋତେ ଗୋଟେ କଥା, ତୋରି ମନେ ପିତା, ତୋରି ମନେ ପିତା, ତୋରି ମନେ ପିତା।
ବଢ଼ିଆ ସାୟରୀ କହୁଛନ୍ତି ଆପଣ ତାହେଲେ, ନାଇଁ? ବହୁତ ବଢ଼ିଆ। ଗୋବର୍ଦ୍ଧନ ବାବୁ, ଗୋବରା ବାବୁ, ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆମେ। ଦେଖନ୍ତୁ, ଆମ ସମସ୍ତଙ୍କର ଲାଇଫରେ କେହି ନା କେହି ଜଣେ ଇନ୍ସପିରେସନ୍ ଥାଏ, ଯାହାକୁ ଦେଖିକି ଆମେ ଆଗକୁ ବଢ଼ିବାର ଶିଖିଥାଉ। ମୋର ବି ଦିନେ ଜଣେ ଥିଲା, ତେଣୁକରି ଆଜି ମୁଁ ଶୋ ଖୋଲି ବଇଛି। ଠିକ୍ ଅଛି, ବାସ୍। ତ ଆପଣଙ୍କର ଏମିତି କିଏ ଇନ୍ସପିରେସନ୍ ଥିଲା ଯାହାଙ୍କ ପାଇଁ ଆପଣ ରାଜନୀତିରେ ପାଦ ଦେବା ପାଇଁ ଇଚ୍ଛୁକ ହେଲେ?
ମୋର ଜଣେ ଇନ୍ସପିରେସନ୍ ଅଛନ୍ତି।
କିଏ ସେଇଟା?
ସିଏ ଅଛନ୍ତି ମୋ ବାପା।
ଗୋବରା, ତୁ ହାରିବୁ ନାହିଁ, ଗୋବରା, ଗୋବରା, ତୁ ଡରିବୁ ନାହିଁ, ଡରିବୁ ନାହିଁ। ତୋ ହାତରେ ଅଛି ପଇସା, ସତ କଥା କେବେ କହିବୁ ନାହିଁ, କହିବୁ ନାହିଁ। ତୋ ନିର୍ବାଚନ ମଣ୍ଡଳୀର ମୁଖ୍ୟ ତୋ ବାପା, ଖାଉଥିବେ ଲୋକେ ମଦ ବିରିୟାନୀ, ଟଙ୍କା ବାଣ୍ଟି ଚାଲ। ଲକ୍ଷ୍ୟ ତୋର ସରପଞ୍ଚ ହେବା, ହାରିବା ତୋ ଲେଖାରେ ନାହିଁ। ବିପକ୍ଷରେ ଥିବା ନେତା ସବୁ ତୋର ଆଗରେ ଯିବେ ହାରି।
ବାପାଙ୍କ ପାଦ ଅନୁସରଣ କରି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିଛି। ତାଙ୍କ ଶିଖେଇଥିବା ପ୍ରତ୍ୟେକ ବାକ୍ୟକୁ ମୁଁ ଫଲୋ କରି ରାଜନୀତିରେ ଆଗକୁ ବଢ଼ିବି, ସେଇଟା ମୁଁ ଆଶା ରଖିଛି।
ବହୁତ ବଢ଼ିଆ, ଆପଣଙ୍କର ଆଶୀର୍ବାଦ। ବହୁତ ବଢ଼ିଆ, ବହୁତ ବଢ଼ିଆ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ। ଗୋବର୍ଦ୍ଧନ ଭାଇ ତାଳି। ତ ମୁଁ ତାଙ୍କ ବାପାଙ୍କୁ ଆମ ଶୋକୁ ଡାକିବା ପାଇଁ ଚାହୁଁଛି, ଯିଏ ଥିଲେ ଆମର ପୂର୍ବତନ ସରପଞ୍ଚ।
ମୋ ବାବାଙ୍କୁ ନା ସାରି ଦେଇକି ଇନଭାଇଟ୍ କରିବାକୁ ଚାହୁଁଛି।
ଠିକ୍ ଅଛି।
ଭୋଜିରେ ହେଇଛି ଟମାଟୋ ଖଟା, ଜିଆ ଦୋସ୍ତ, ଭୋଜିରେ ହେଇଛି ଟମାଟୋ ଖଟା, ବାପ ବାପ ତ ବେଟା ବେଟା। ବାପା ଛେପ ପଡୁଛି। ବସ ବସ, ସେଠି ଚାଲ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ଛାଟିଆ ଓରଫ ଦୋଦରା ବାବୁ। ତ ଦୁର୍ଯ୍ୟୋଧନ ଦୋଦରା ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ସହ, ଯାହା ନାଁ ହେଉଛି କାଳୁ ସହ ଚାହାଟେକୁ। ତ ଏଇ ଶୋର ଫର୍ମାଟ୍ ଅନୁସାରେ ଆମେ ଆପଣ ଗେଷ୍ଟମାନଙ୍କୁ କେତେଟା କୋଶ୍ଚିନ୍ ପଚାରିବୁ ବାସ୍। ତ ଏଇ ପ୍ରଶ୍ନ ଗୁଡ଼ାକ ଆମର ଅଡ଼ିଏନ୍ସ ମାନେ ହିଁ ଦେଇଛନ୍ତି। ଆପଣ ଯଦି ଚାହିଁବେ ତ ଆମେ ଆପଣଙ୍କୁ କେତେଟା ପ୍ରଶ୍ନ ପଚାରିଥାନ୍ତୁ।
ଠିକ୍ ଅଛି, ପଚାରନ୍ତୁ।
ବହୁତ ବଢ଼ିଆ। ତ ଦୋଦରା ବାବୁ, ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନଟି ଏଇଟା କି ଆପଣ ଏତେ ଜଲ୍ଦି ରିଟାୟାର୍ଡ କାହିଁକି?
ବୁଝିଲ କାଳୁ, କଥା କ'ଣ କି ମୁଁ ଏବେ ବହୁତ ବର୍ଷ ହେଲାଣି ଲୋକମାନଙ୍କ ସେବା କରି ଆସୁଛି। ଆଗକୁ ବି ବହୁତ ସେବା କରିଥାନ୍ତି, କିନ୍ତୁ ଭବିଷ୍ୟତକୁ ଆଖି ଆଗରେ ରଖି ଭାବିଲି ଯେ କିଛି ଗୋଟେ ଲୋକମାନଙ୍କ ପାଇଁ ଗୋଟେ ନୂଆ ସରପଞ୍ଚଟେ କରାଯିବ। ଆପଣ ଗୋଟେ କଥା ଶୁଣିଥିବେ, ଦୀପ ତଳ ଅନ୍ଧାର।
ଆଜ୍ଞା।
ସେଇଠୁ ମୋତେ ଆଇଡ଼ିଆ ଆସିଲା ଯେ ମୋ ପୁଅ ୟା ଭିତରେ ଯେତିକି ଯୋଗ୍ୟତା ଅଛି, ସେଟା ଆଉ କାହା ଉପରେ ଅଛି? ଆଉ କାହା ଭିତରେ ଅଛି? ସେଥିପାଇଁ ମୁଁ ଭାବିଲି ମୋ ପୁଅକୁ ସେଇ ଅନ୍ଧାରରୁ ବାହାରକୁ ଆଣିବି ଆଉ ତାକୁ ସରପଞ୍ଚ କରିଦେବି।
ତ ଦର୍ଶକ ବନ୍ଧୁ,
ଶୁଣନ୍ତୁ ଶୁଣନ୍ତୁ କାଳୁ, ମୋ ପୁଅ ପାଇଁ ଗୋଟେ ଢଗ କହିବାକୁ ଚାହୁଁଛି।
ଠିକ ଅଛି, କୁହନ୍ତୁ କୁହନ୍ତୁ।
ଭାଇ ହେଲା ଭଗାଡ଼ି।
ଦିଅନ୍ତୁ।
ଭାଇ ହେଲା ଭଗାଡ଼ି, ଆମ ଘର ଚଉମୁଣି।
ଦିଅନ୍ତୁ।
ସମୟ ଖେଳୁଛି ଚପା ଭଉଣୀ। ମୋ ପୁଅ ହବ ସରପଞ୍ଚ।
ବାପା, ତମେ କମାଲ କରିଦେଲ।
ଯେତେ ହେଲେ ତ ବାପା।
ପଚାରନ୍ତୁ, ପଚାରନ୍ତୁ।
ଠିକ ଅଛି, ଠିକ ଅଛି। ରିସେଣ୍ଟଲି ଆପଣଙ୍କ ଯୁବ କ୍ୟାଣ୍ଡିଡେଟକୁ ବାଧ୍ୟ କରିଛନ୍ତି ତାଙ୍କୁ ୱିଡ୍ର କରିବା ପାଇଁ ଆଜ୍ଞା।
ଏମିତି କେବେ ହେଇନି।
ନା ନା, ଏମିତି କେବେ ହେଇନି କି କାହାର ସାହସ ବି ନାହିଁ ଏମିତି କରିବା ପାଇଁ।
ଠିଆ ହେଇଥିଲା।
କିଏ ଠିଆ ହେଇଥିଲା?
ବାପା।
ଆରେ ଆରେ, କିଏ ଠିଆ ହେଇଥିଲା?
ଢୋଲକପୁର ଗାଁର ସରପଞ୍ଚ ପ୍ରାର୍ଥୀ, ଦିନ ରାତି ବିଲରେ ଖଟି ଖଟି ଦେଶବାସୀଙ୍କ ପେଟ ପୁରୁଥିବା କୃଷକର ପୁଅ, ଗାଁ ମୁଣ୍ଡରେ କାମ କରୁଥିବା ରଘୁନାଥ ପ୍ରଧାନ। ଟ୍ରାକ୍ଟର ଧରି ଯାଉଛି ସେ ବିଲକୁ, ଡର ନାହିଁ ଜମା ଖରା ବର୍ଷା ଶୀତକୁ। ବିଲକୁ ଯାଇ ସେ ପଖାଳ ଖାଇ ଧାନ ବୁଣି ଜଗେ ଶୀତ ଦିନକୁ। ଶୀତ ଦିନ ଆସିଗଲେ ଧାନ କାଟି ନେଇ ସେ ନଡ଼ା ସବୁ ଜମା କରେ ଗାଁ ମୁଣ୍ଡେ, ହୋ ଗାଁ ମୁଣ୍ଡେ। ଏ ଦେଶୀ ପିଲା ତାର କାମ ଦେଖି ଲୋକେ ତାଳି ମାରନ୍ତି ସବୁ ଖୁସି ହୋଇ କରି ଗାଁ ମୁଣ୍ଡେ, ହୋ ଗାଁ ମୁଣ୍ଡେ। ଏ ମାଟି ଖୋଳୁଥାଏ, ଚାଷ କରୁଥାଏ, ଗାଈ ଜଗୁଥାଏ ବିଲ ପାଖେ ଯାଇ ଗାଁ ମୁଣ୍ଡେ, ହୋ ଗାଁ ମୁଣ୍ଡେ। ଏ ଏ, କୁଆଡ଼େ କୁଆଡ଼େ? ବାଛୁରୀଟା ଲଗେଇ ଦେଇଛ, ତାର ପଇସା ଦେବନି?
କିଛି ପଇସା ଦିଆହବନି। ସେ ବାଛୁରୀ ସେ ନାଳରେ ପକା ହେଲା।
କିଛି ନାଳ ଫାଳ ନାହିଁ ହୋ ବାବୁ, ବାଛୁରୀର ହସ୍ପିଟାଲ ଖର୍ଚ୍ଚଟା ଦିଅ, ତାପରେ ଗାଡ଼ି ଘୁଞ୍ଚିବ।
କ'ଣ କହୁଛୁ ବେ ଶଳା ତୁ? ଶଳା ତୁ କାହା ସହିତ କଥା ଜାଣିପାରୁଛୁ? ତୁ ଜାଣିଛୁ ମୁଁ କିଏ? ମୋ ବାପା କି ଜାଣିଛୁ?
ବାପା ବାପା କିଛି ଜାଣିନି ବାବୁ, ମତେ ତାର ପଇସା ଦିଅ, ତାପରେ ଗାଡ଼ି ନବ।
କ'ଣ କହିଲି ବେ ଶଳା, ତୋର ଏତେ ସାହସ?
କ'ଣ ହେଇଛି ପିଣ୍ଟୁ?
ଦେଖୁନ ରଘୁଆ, ବାଛୁରୀକି ଲଗେଇ ଦେଇଛନ୍ତି, ପଇସା ମାଗିଲେ ଠେସା କଥା କହୁଛନ୍ତି।
ଦେଖନ୍ତୁ ଗୋବରା ବାବୁ, ଆପଣ ସରପଞ୍ଚ ବାବୁଙ୍କ ପୁଅ ବୋଲି କିଛି କହୁନି। ବାଛୁରୀର ଚିକିତ୍ସା ପାଇଁ ପଇସା ଦେଇଦିଅନ୍ତୁ ଆଉ ଧୀରେ ଚାଲିଯାଆନ୍ତୁ।
ତୋର ଏତେ ସାହସ, ତୁ ମୋତେ ପଇସା ମାଗିବୁ?
ଚୁପ୍, ଏକଦମ ଚୁପ୍। ଏ ହେଉଛି ହଳୁଆ ହାତ, ଗୋଟେ ଝାପଟା ମାରିବି ସାତ ପୋଖରୀ ପାଣି ପିଇଯିବ। ସରପଞ୍ଚ ବାବୁଙ୍କ ପୁଅ ବୋଲି ଭଲରେ ଭଲରେ କହୁଛି, ଚିକିତ୍ସା ପାଇଁ ପଇସା ଦେଇଦିଅ ଆଉ ଚାଲିଯାଅ ଏଠୁ।
ଏଥର ଇଲେକ୍ସନଟା ହଉ, ତମ ଦୁଇ ଜଣ କଥା ମୁଁ ବୁଝୁଛି।
ଏଥର ଇଲେକ୍ସନରେ କିଛି କରିପାରିବନି ହୋ ବାବୁ, ଏଥର ଗାଁର ନେତା ହଉଛି ରଘୁଆ। ରଘୁଆ, ରଘୁଆ, ରଘୁଆ,
ରଘୁଆ।
ଦାଦାଗିରି, ଦାଦାଗିରି।
ବାପା, ଦେଖୁନ ମାନେ ସବୁ କେମିତି କହୁଛନ୍ତି ମତେ।
ରହବେ, କେଇଥର କହିବି, କେଇଥର କହିବି? ରଘୁଆ, ମୁଁ ଶୁଣିଲି ତୁ ମୋ ପୁଅ ବିରୋଧରେ ଠିଆ ହେଇଛୁ ଇଲେକ୍ସନରେ।
ହଁ, ଠିଆ ହେଇଛି। ଏଥର ନିର୍ବାଚନ ଲଢ଼ିବ ଆମର ରଘୁଆ, ଏ ଗାଁର ଆଶାର ଭରସା ରଘୁଆ। ରଘୁଆ, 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 ରଘୁଆ।
ଶୁଣ ରଘୁଆ, ଦେଖ ରଘୁଆ, ମୋ ପୁଅ ଏବେ ଇଲେକ୍ସନରେ ଠିଆ ହେଇଛି, ଆଉ ମୋତେ ଏମିତିକା ଗୋଟେ ଲୋକ ଦରକାର ଯିଏ ମୋ ପୁଅ ପାଇଁ ବଢ଼ିଆ ପ୍ରଚାର କରିବ। ଗାଁ ଲୋକେ ତୋତେ ଖୁବ୍ ଭଲ ପାଉଛନ୍ତି। ତୁ ଗୋଟେ କାମ କର, ତୁ ମୋ ସହ ମିଶିଯା, ମୁଁ ତୋତେ ବହୁତ ଟଙ୍କା ଦେବି। ଆମେ ମିଶିକି ବହୁତ ଟଙ୍କା କମେଇବା।
ଏସ୍ ବି କରିବୁ ଆଉ କ୍ୟାସ୍ ବି କମେଇବୁ। ଗାଁଟା ତୋର, ନାଁଟା ମୋର। କ'ଣ କହୁଛ ଏ ବିଷୟରେ? ଭାବ, ଭାବେ ଟିକେ।
କେଜାଣି କେମିତି ଢୋଲକପୁର ଭଳିଆ ପବିତ୍ର ଗାଁରେ ତମରି ଭଳିଆ କେତେକ ଅଲାଜୁକିଆ, କୁଳାଙ୍ଗାର, ମଳିଖିଆ, ଶଙ୍କୁଡ଼ିଖିଆ ଲୋକ ସରପଞ୍ଚ ହେଇଯାଇଛି। ତମ ଭାଗ୍ୟ ଭଲ, ତମେ ମୋ ବାପା ଜେଜେବାପା ବୟସର, ନହେଲେ ଏଇ ଚାଷ ଜମିରେ ବଳଦ ଜାଗାରେ ତମକୁ ଚାଷ କରାଇ ତମ ଦେହରୁ ଝାଳ ସହ ମଳ କାଢ଼ି ଦେଇଥାନ୍ତି। ଦୂରେଇ ଯାଅ ମୋ ଗାଁ ଲୋକଙ୍କଠୁ।
ବେଶୀ ବଡ଼ ବଡ଼ କଥା କହୁଛ ରଘୁଆ।
କାମ ବି ସେମିତି କରୁଛି।
ଏ ଇଲେକ୍ସନରୁ ଓହରି ଯା।
ପଛଘୁଞ୍ଚା ନାହିଁ ଏ ବୀରର ଜାତକେ।
ପରେ ବହୁତ ପସ୍ତେଇବୁ।
ନିଜ କଥା ଭାବ।
ହାରିଯିବୁ।
ପ୍ରତି ଗାଁ ଲୋକଙ୍କ ଆଶୀର୍ବାଦ ଥିବା ଏ ପ୍ରକୃତ ନେତା କେବେ ହାରିବନି।
ଠିକ ଅଛି, ତତେ ଇଲେକ୍ସନରେ ଦେଖି ଦଉଛି। ଚାଲ ଗୋବରା।